ଶାନ୍ତି। ଅବ୍ୟକ୍ତ ମୁରଲୀ, 19 ଅକ୍ଟୋବର 1981। ମୁରଲୀର ସାରାଂଶ: ପ୍ରତ୍ୟେକ ବ୍ରାହ୍ମଣ ଚୈତନ୍ୟ ତାରାମଣ୍ଡଳର ଶୃଙ୍ଗାର। ଆଜି ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ନିଜର ତାରାମଣ୍ଡଳକୁ ଦେଖିବାକୁ ଆସିଛନ୍ତି। ତାରାମାନଙ୍କ ଗହଣରେ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ଉଭୟ ସାଥୀ ହୋଇ ଆସିଛନ୍ତି। ଏମିତି ତ ସାକାର ସୃଷ୍ଟିରେ ସୂର୍ଯ୍ୟ, ଚନ୍ଦ୍ରମା ଏବଂ ତାରାମାନେ ଏକାଠି ନଥାନ୍ତି, କିନ୍ତୁ ଚୈତନ୍ୟ ତାରାମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କ ସାଥିରେ ଅଛନ୍ତି। ଏହା ତାରାମାନଙ୍କ ଅଲୌକିକ ସଂଗଠନ ଅଟେ। ତେବେ ଆଜି ବାପ ଦାଦା ଭିନ୍ନ ଭିନ୍ନ ତାରାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ତାରା ଭିତରେ ନିଜ ନିଜର ବିଶେଷତା ରହିଛି। ଛୋଟ ଛୋଟ ତାରାମାନେ ମଧ୍ୟ ଏହି ତାରାମଣ୍ଡଳକୁ ବହୁତ ସୁନ୍ଦର ଶୋଭନୀୟ କରୁଛନ୍ତି। ବଡ଼ମାନେ ତ ବଡ଼ ହିଁ ଅଟନ୍ତି, କିନ୍ତୁ ଛୋଟମାନଙ୍କର ଚମକରେ ସଂଗଠନର ଶୋଭା ବୃଦ୍ଧି ପାଉଛି। ବାପ ଦାଦା ଏହି କଥାକୁ ଦେଖି ଦେଖି ହର୍ଷିତ ହେଉଛନ୍ତି ଯେ ପ୍ରତ୍ୟେକ ତାରା କେତେ ଆବଶ୍ୟକ ଅଟେ। ଛୋଟରୁ ଛୋଟ ତାରା ମଧ୍ୟ ଅତି ଆବଶ୍ୟକ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କଲାବାଲା ଅଟ। ତେଣୁ ଆଜି ବାପ ଦାଦା ପ୍ରତ୍ୟେକଙ୍କର ମହତ୍ତ୍ୱକୁ ଦେଖୁଥିଲେ। ଯେପରି ଲୌକିକ ପରିବାରରେ ମା ବାପା ପ୍ରତ୍ୟେକ ସନ୍ତାନର ଗୁଣ, କର୍ତ୍ତବ୍ୟ ଓ ଚାଲିଚଳନ ବିଷୟରେ ଆଲୋଚନା କରିଥାନ୍ତି, ସେହିପରି ବେହଦର ମାତା ପିତା ଜ୍ଞାନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ବେହଦ ପରିବାରର ବା ସମସ୍ତ ତାରାମାନଙ୍କର ବିଶେଷତା ଗୁଡ଼ିକର ଆଲୋଚନା କରୁଥିଲେ। ବ୍ରହ୍ମା ବାବା ବା ଚନ୍ଦ୍ରମା ଆଜି ବିଶ୍ୱର ଚତୁର୍ଦିଗର କୋଣ ଅନୁକୋଣରେ ଚମକୁଥିବା ନିଜର ତାରାମାନଙ୍କୁ ଦେଖି ଦେଖି ବିଶେଷ ଭାବରେ ଖୁସିରେ ବିଭୋର ହେଉଥିଲେ। ଜ୍ଞାନସୂର୍ଯ୍ୟ ବାବାଙ୍କୁ ପ୍ରତ୍ୟେକ ତାରାମାନଙ୍କର ଆବଶ୍ୟକତା ଏବଂ ବିଶେଷତା ଶୁଣାଇ ଏତେ ଖୁସି ହେଉଥିଲେ, ଯାହାକି ବର୍ଣ୍ଣନା କରିହେବ ନାହିଁ। ସେହି ସମୟର ଚିତ୍ରକୁ ବୁଦ୍ଧିଯୋଗର କ୍ୟାମେରା ସାହାଯ୍ୟରେ ଫଟୋ ଉଠାଇ ପାରିବ। ସାକାରରେ ଯେଉଁମାନେ ଅନୁଭବ କରିଛନ୍ତି, ସେମାନେ ଭଲ ଭାବରେ ଜାଣିପାରିବେ। ସେହି ଚେହେରା ସମ୍ମୁଖକୁ ଆସିଗଲା ନା, କ'ଣ ଦେଖାଯାଉଛି? ଏତେ ହର୍ଷିତ ହେଉଛନ୍ତି, ଯାହାକି ନୟନରେ ମୋତି ଚମକୁଛି। ଯେମିତି ରତ୍ନ ବ୍ୟବସାୟୀ ନିଜର ପ୍ରତ୍ୟେକ ରତ୍ନର ମହତ୍ତ୍ୱକୁ ବର୍ଣ୍ଣନା କରିଥାଏ, ସେହିଭଳି ଜ୍ଞାନ ଚନ୍ଦ୍ରମା ବ୍ରହ୍ମା ବାବା ଆଜି ପ୍ରତ୍ୟେକ ରତ୍ନର ମହିମା କରୁଥିଲେ। ତୁମେ ଜାଣିପାରୁଛ ଯେ ତୁମମାନଙ୍କର ମହିମା କ'ଣ କରିଥିବେ। ନିଜର ମହାନତାର ମହିମାକୁ ଜାଣିଛ। ସମସ୍ତଙ୍କର ବିଶେଷ କରି ଗୋଟିଏ କଥାର ବିଶେଷତା ବା ମହାନତା ବହୁତ ସ୍ପଷ୍ଟ, ଯାହାକି କେହି ବି ମହାରଥୀ ହୁଅନ୍ତୁ ବା ପଦାତିକ ହୁଅନ୍ତି, ଛୋଟିଆ ତାରା ହୁଅନ୍ତୁ ବା ବଡ଼ ତାରା, କିନ୍ତୁ ବାବାକୁ ଜାଣିବାର ବିଶେଷତା, ବାବାଙ୍କର ସନ୍ତାନ ହେବାର ବିଶେଷତା, ଏହା ତ ସମସ୍ତଙ୍କ ଭିତରେ ଅଛି ନା? ବାବାଙ୍କୁ ବଡ଼ ବଡ଼ ଶାସ୍ତ୍ରର ଅଥରିଟି, ଅଧିକାରୀ, ଧର୍ମର ଅଥରିଟି, ବିଜ୍ଞାନର ଅଥରିଟି, ରାଜ୍ୟର ଅଥରିଟି, ବଡ଼ ବଡ଼ ବିନାଶୀ ଉପାଧି ଗୁଡ଼ିକର ଅଥରିଟିମାନେ ଜାଣିପାରିଲେ ନାହିଁ। କିନ୍ତୁ ତୁମେମାନେ ଜାଣିଗଲ, ଚିହ୍ନିପାରିଲ, ସେମାନେ ଆଜି ପର୍ଯ୍ୟନ୍ତ ଆହ୍ୱାନ ହିଁ କରୁଛନ୍ତି। ଶାସ୍ତ୍ରବାଦୀମାନେ ତ ବର୍ତ୍ତମାନ ହିସାବ ଲଗାଉଛନ୍ତି। ବୈଜ୍ଞାନିକମାନେ ନିଜର ଗବେଷଣାରେ ଏତେ ବୁଡ଼ି ରହିଛନ୍ତି, ଯାହାକି ବାବାଙ୍କର କଥାକୁ ଶୁଣିବା ପାଇଁ ଏବଂ ବୁଝିବା ପାଇଁ ଫୁର୍ସତ ନାହିଁ। ନିଜ କାର୍ଯ୍ୟରେ ହିଁ ମଗନ ଅଛନ୍ତି। ରାଜ୍ୟସଭାର ଅଧିକାରୀମାନେ ନିଜର ରାଜ୍ୟସଭାର ଆସନକୁ ସମ୍ଭାଳିବାରେ ବ୍ୟସ୍ତ ଅଛନ୍ତି। ସେମାନଙ୍କୁ ମଧ୍ୟ ଫୁର୍ସତ ବା ସମୟ ନାହିଁ। ଧର୍ମନେତାମାନେ ନିଜର ଧର୍ମକୁ ସମ୍ଭାଳିବାରେ ବ୍ୟସ୍ତ ଅଛନ୍ତି। କାଳେ ଆମର ଧର୍ମ ଲୋପ ହୋଇଯିବ କି, ଏହିଭଳି ଆମର ଆମର ଭିତରେ ଖୁବ୍ ବ୍ୟସ୍ତ ଅଛନ୍ତି। କିନ୍ତୁ ତୁମେମାନେ ଆହ୍ୱାନ କରିବା ପରିବର୍ତ୍ତେ ମିଳନ କରିଲାବାଲା ଅଟ। ଏହି ବିଶେଷତା ବା ମହାନତା ସମସ୍ତଙ୍କ ପାଖରେ ଅଛି। ଏମିତି ତ ଭାବୁନାହିଁ ଯେ ମୋ ଭିତରେ କ'ଣ ବିଶେଷତା ଅଛି ବା ମୋ ଭିତରେ ତ କୌଣସି ଗୁଣ ନାହିଁ। ଏହା ତ ଭକ୍ତମାନଙ୍କର କଥା ଯେ ମୋ ଭିତରେ କୌଣସି ଗୁଣ ନାହିଁ। ଗୁଣର ସାଗର ବାବାଙ୍କର ସନ୍ତାନ ହେବା ଅର୍ଥାତ୍ ଗୁଣବାନ ହେବା। ତେବେ ପ୍ରତ୍ୟେକଙ୍କ ଭିତରେ କୌଣସି ନା କୌଣସି ବିଶେଷତା ରହିଛି ଏବଂ ବାବା ସେହି ବିଶେଷତାକୁ ଦେଖୁଛନ୍ତି। ବାବା ଜାଣିଛନ୍ତି, ଯେପରି ରାଜ୍ୟ ପରିବାରର ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିନ୍ତ ସେତିକି ଭରପୁର ହୋଇଥାନ୍ତି, ଯାହାକି ସେମାନେ କେବେ ଭିକାରୀ ହୋଇପାରିବେ ନାହିଁ, ସେହିଭଳି ଗୁଣର ସାଗର ବାବାଙ୍କର ସନ୍ତାନ କୌଣସି ଗୁଣର ବିଶେଷତା ନଥାଇ ବାବାଙ୍କର ସନ୍ତାନ ବୋଲାଇ ପାରିବେ ନାହିଁ। ତେଣୁ ସମସ୍ତେ ଗୁଣବାନ ଅଟ, ମହାନ ଅଟ, ବିଶେଷ ଆତ୍ମା ଅଟ, ଚୈତନ୍ୟ ତାରାମଣ୍ଡଳର ଶୋଭା ଅଟ। ତେବେ ବୁଝିଲ ତୁମେମାନେ କିଏ? ନିର୍ବଳ ନୁହେଁ, ବଳବାନ ଅଟ। କାହିଁକି ନା ମାଷ୍ଟର ସର୍ବଶକ୍ତିମାନ ଅଟ। ଏହିଭଳି ରୁହାନି ନିଶା ସର୍ବଦା ରହୁଛି। ଯେଉଁଠି ଆତ୍ମିକ ଭାବ ଥାଏ, ସେଠାରେ ଅଭିମାନ ନଥାଏ, ସ୍ୱମାନ ଥାଏ। ସ୍ୱମାନ ଅର୍ଥାତ୍ ସ୍ୱ ଆତ୍ମାର ମାନ ବା ସମ୍ମାନ। ସ୍ୱମାନ ଏବଂ ଅଭିମାନ ଦୁଇଟିର ଅନ୍ତର ରହିଛି। ତେଣୁ ସଦା ସ୍ୱମାନର ଆସନରେ ସ୍ଥିତ ରୁହ, ଅଭିମାନର ଆସନ ଛାଡ଼ିଦିଅ। ଅଭିମାନର ଆସନ ଉପରୁ ବହୁତ ଶୋଭନୀୟ ଅଟେ। ଦେଖିବା ପାଇଁ ଆରାମ ପସନ୍ଦ, ମନପସନ୍ଦ ଅଟେ, କିନ୍ତୁ ଭିତରେ କଣ୍ଟାର ଆସନ ଥାଏ। ଏହି ଅଭିମାନର ଆସନ ଏପରି ଯାହାକି କଥାରେ ଅଛି, ଖାଇଲେ ପସ୍ତେଇବ, ନ ଖାଇଲେ ବି ପସ୍ତେଇବ, ଅନୁତାପ କରିବ। ପରସ୍ପରକୁ ଦେଖି ଭାବୁଛନ୍ତି, ଆମେ ବି ଟିକିଏ ଚାଖିବା। ଅମୁକ ଅମୁକ ତ ଅନୁଭବ କରିଛନ୍ତି, ଆମେ କାହିଁକି ନ କରିବା? ତେଣୁ ଛାଡ଼ି ବି ପାରୁନାହାନ୍ତି ଏବଂ ବସିବାକୁ ଚାହିଁଲେ କଣ୍ଟା ତ ନିଶ୍ଚିନ୍ତ ଲାଗିବ। ତେଣୁ ଏହିଭଳି ବାହ୍ୟ ଆକର୍ଷଣଯୁକ୍ତ ଧୋକା ଦେଲାବାଲା ଅଭିମାନର ଆସନରେ କେବେ ବି ବସିବା ପାଇଁ ଚେଷ୍ଟା କର ନାହିଁ। ସ୍ୱମାନରେ ଆସନରେ ରହି ସଦା ସୁଖୀ, ସଦା ଶ୍ରେଷ୍ଠ, ସଦା ସର୍ବପ୍ରାପ୍ତି ସ୍ୱରୂପର ଅନୁଭବ କର। ବାବାଙ୍କୁ ଜାଣିବା ଏବଂ ମିଳନ କରିବାର ବିଶେଷତାକୁ ସ୍ମୃତିରେ ରଖି ସର୍ବଦା ହର୍ଷିତ ରୁହ।
ଯେପରି ଶୁଣାଇଥିଲି ଯେ ଚନ୍ଦ୍ରମା ତାରାମାନଙ୍କୁ ଦେଖି ହର୍ଷିତ ହେଉଥିଲେ, ସେହିଭଳି ଫଲୋ ଫାଦର, ପିତାଙ୍କୁ ଅନୁକରଣ କର। ଏହିଭଳି ସର୍ବଦା ସ୍ୱମାନର ସିଟ୍ ଆସନରେ ସ୍ଥିତ ରହିଲା ବାଲା, ସର୍ବଦା ନିଜକୁ ବିଶେଷ ଆତ୍ମା ମନେକରି ନିଜର ବିଶେଷତା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବିଶେଷ ଆତ୍ମା କରିଲା ବାଲା, ଚନ୍ଦ୍ରମା ଏବଂ ଜ୍ଞାନ ସୂର୍ଯ୍ୟଙ୍କୁ ସର୍ବଦା ଅନୁକରଣ କରିଲା ବାଲା, ଏହିଭଳି ବିଶ୍ୱସ୍ତ ଆଜ୍ଞାକାରୀ ସୁପୁତ୍ର ସନ୍ତାନମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଦାଦିଜୀଙ୍କ ସହିତ ତୁମେ ମଧ୍ୟ ସମସ୍ତଙ୍କର ବିଶେଷତାକୁ ଦେଖିଲ ନା? ଚକ୍ର ଲଗାଇ କ'ଣ ଦେଖିଲ? ଛୋଟମାନଙ୍କର ମଧ୍ୟ ବିଶେଷତା, ବଡ଼ମାନଙ୍କର ମଧ୍ୟ ବିଶେଷତାକୁ ଦେଖିଲ ନା? ତେଣୁ ବିଶେଷତାକୁ ବର୍ଣ୍ଣନା କରିବାରେ, ଶୁଣିବାରେ ସମସ୍ତେ କେତେ ହର୍ଷିତ ହେଉଛନ୍ତି। ସମସ୍ତେ ହର୍ଷିତ ହୋଇ ଶୁଣୁଥିଲେ ନା? ଦାଦିଜୀ ଅମ୍ବାଲା ଏବଂ ଫିରୋଜାବାଦ ମେଳାରେ ସମାଚାର କ୍ଲାସରେ ଶୁଣାଇଥିଲେ। ଏହିଭଳି ସର୍ବଦା ସମସ୍ତେ ଯଦି ବିଶେଷତାକୁ ହିଁ ବର୍ଣ୍ଣନା କରିବେ, ତେବେ କ'ଣ ହୋଇଯିବେ? ଯେପରି ବିଶେଷ କାର୍ଯ୍ୟରେ ସର୍ବଦା ଖୁସିର ବାଜା ବାଜୁଥାଏ, ସେହିଭଳି ବ୍ରାହ୍ମଣ ପରିବାରର ଚତୁର୍ଦିଗରେ ଖୁସି ହିଁ ବାଦ୍ୟ ବାଜିବାକୁ ଲାଗିବ। ଯାତ୍ରା ଛୋଟ ହେଲେ ମଧ୍ୟ ଆନନ୍ଦଦାୟକ ଥିଲା। ଖୁସିର ଖଣି ଦ୍ୱାରା ସମସ୍ତଙ୍କୁ ମାଲାମାଲ ଭରପୁର କରିଆସିଛନ୍ତି। ପ୍ରତ୍ୟେକ ସ୍ଥାନର ସାହସ, ଉତ୍ସାହ ପରସ୍ପରଠାରୁ ଶ୍ରେଷ୍ଠ ଅଟେ। ବାବା ମଧ୍ୟ ପିଲାମାନଙ୍କର ସାହସ ଏବଂ ଉତ୍ସାହ ପାଇଁ ପ୍ରତ୍ୟେକ ସନ୍ତାନର ମହିମାର ଗୁଣଗାନ କରି ପୁଷ୍ପ ବର୍ଷା କରୁଛନ୍ତି। ଆଚ୍ଛା, ପାର୍ଟିମାନଙ୍କ ସହିତ ପ୍ରତ୍ୟେକ ନିଜର ଶ୍ରେଷ୍ଠ ଭାଗ୍ୟକୁ ଜାଣିଛ ନା? କେତେ ଶ୍ରେଷ୍ଠ ଭାଗ୍ୟ ଶ୍ରେଷ୍ଠ କର୍ମ ଦ୍ୱାରା ତିଆରି କରୁଛ। କର୍ମ ଯେତିକି ଶ୍ରେଷ୍ଠ, ଭାଗ୍ୟର ରେଖା ସେତିକି ଲମ୍ବା ଏବଂ ସ୍ପଷ୍ଟ। ଯେପରି ହାତ ଦ୍ୱାରା ଭାଗ୍ୟକୁ ଦେଖିଥାନ୍ତି, ତେବେ କ'ଣ ଦେଖନ୍ତି? ରେଖା ଲମ୍ବା ଅଛି, ମଝିରେ ମଝିରେ ଖଣ୍ଡିତ ନୁହେଁ ତ? ସେହିପରି ଏଠାରେ ମଧ୍ୟ ସେହିଭଳି ଅଟେ। ଯଦି ସର୍ବଦା ଶ୍ରେଷ୍ଠ କର୍ମବାଲା ଅଟ, ତେବେ ଭାଗ୍ୟର ରେଖା ମଧ୍ୟ ଲମ୍ବା ଏବଂ ସଦାକାଳ ପାଇଁ ସ୍ପଷ୍ଟ ଏବଂ ଶ୍ରେଷ୍ଠ ଅଟେ। ଯଦି କେବେ କେବେ ଶ୍ରେଷ୍ଠ, କେବେ ସାଧାରଣ, ତେବେ ରେଖାରେ ମଧ୍ୟ ମଝିରେ ମଝିରେ ଖଣ୍ଡିତ ହୋଇଯିବ, ଅବିନାଶୀ ହେବ ନାହିଁ। କେବେ ଅଟକିବ, କେବେ ଆଗକୁ ଯିବ। ସେଥିପାଇଁ ସଦା ଶ୍ରେଷ୍ଠ କର୍ମଧାରୀ ହୁଅ। ବାବା ତ ଭାଗ୍ୟ ଗଢ଼ିବାର ସାଧନ ଦେଇ ହିଁ ଦେଇଛନ୍ତି ଶ୍ରେଷ୍ଠ କର୍ମ। ତେବେ ଭାଗ୍ୟ ଗଢ଼ିବା କେତେ ସହଜ ଅଟେ। ଶ୍ରେଷ୍ଠ କର୍ମ କର ଏବଂ ପଦ୍ମାପଦମ ଭାଗ୍ୟଶାଳୀ ହେବାର ଭାଗ୍ୟ ପ୍ରାପ୍ତ କର। ଶ୍ରେଷ୍ଠ କର୍ମର ଆଧାର ହେଲା ଶ୍ରେଷ୍ଠ ସ୍ମୃତି। ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କର ସ୍ମୃତିରେ ରହିବା ଅର୍ଥାତ୍ ଶ୍ରେଷ୍ଠ କର୍ମ ହେବା। ଏହିଭଳି ଭାଗ୍ୟଶାଳୀ ଅଟ ନା? ଭାଗ୍ୟଶାଳୀ ତ ସମସ୍ତେ ଅଟ, କିନ୍ତୁ ଶ୍ରେଷ୍ଠ ଅଟ ବା ସାଧାରଣ, ଏଥିରେ କ୍ରମ ରହିଛି। ତେବେ ସଦାକାଳ ପାଇଁ ଭାଗ୍ୟର ରେଖା ଟାଣି ଦେଇଛ ନା? ଛୋଟ ରେଖାଟିଏ ଟାଣିଛ, ଲମ୍ବା ଅଟେ ନା? ଅବିନାଶୀ ଅଟେ ନା? ମଝିରେ ମଝିରେ ସମାପ୍ତ ହେଲାବାଲା ନୁହେଁ, ସର୍ବଦା ସ୍ଥାୟୀ ରହିଲାବାଲା। ଏହିଭଳି ଭାଗ୍ୟବାନ ବର୍ତ୍ତମାନ ମଧ୍ୟ ଭାଗ୍ୟବାନ ଏବଂ ଅନେକ ଜନ୍ମ ପାଇଁ ମଧ୍ୟ ଭାଗ୍ୟବାନ। ସମସ୍ତେ ନିଜକୁ ଏହି ଡ୍ରାମା ଭିତରେ ବାବାଙ୍କର ସ୍ନେହୀ ଏବଂ ସହଯୋଗୀ ଆତ୍ମା ମନେ କରି ଚାଲୁଛ। ଆମ ଆତ୍ମାମାନଙ୍କୁ ଏତେ ଶ୍ରେଷ୍ଠ ଭାଗ୍ୟ ମିଳିଛି। ଏହି କର୍ତ୍ତବ୍ୟ ସର୍ବଦା ମନେ ରହୁଛି। ଯେପରି ଲୌକିକରେ ଉଚ୍ଚ ପଦାଧିକାରୀଙ୍କ ସାଥିରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ କେତେ ଉଚ୍ଚ ମନେ କରିଥାନ୍ତି, କିନ୍ତୁ ତୁମର ପାର୍ଟ ସ୍ୱୟଂ ପରମପିତାଙ୍କ ସାଥିରେ ଅଛି। ତେବେ କେତେ ଶ୍ରେଷ୍ଠ ପାର୍ଟ ହୋଇଗଲା, ଏହିଭଳି ଭାବୁଛ। ପୂର୍ବରୁ ତ କେବଳ ଡାକୁଥିଲ ଯେ କିଛି ସମୟ ପାଇଁ ଦର୍ଶନ ମିଳିଯାଉ, ଏହି ଇଚ୍ଛା ରଖିଥିଲ ନା? ଅଧିକାରୀ ହେବାର ଇଚ୍ଛା ବା ସଂକଳ୍ପ ତ ଭାବି ମଧ୍ୟ ପାରିନଥିଲ, ଅସମ୍ଭବ ମନେ କରୁଥିଲ। କିନ୍ତୁ ଯାହା ଅସମ୍ଭବ କଥା ଥିଲା, ତାହା ଏବେ ସମ୍ଭବ ଏବଂ ସାକାର ହୋଇଗଲା। ତେଣୁ ଏହିଭଳି ସ୍ମୃତି ରହୁଛି। ସର୍ବଦା ରହୁଛି ନା କେବେ କେବେ? ଯଦି କେବେ କେବେ ରହୁଛି, ତେବେ ପ୍ରାପ୍ତି କ'ଣ କରିବ? କେବେ କେବେ ରାଜ୍ୟ ମିଳିବ? କେବେ ରାଜ୍ୟ ହେବ, କେବେ ପ୍ରଜା ହେବ? ଯେଉଁମାନେ ସଦାକାଳର ସହଯୋଗୀ, ସେଇମାନେ ସଦାକାଳର ରାଜା ଅଟନ୍ତି। ଅଧିକାରୀ ତ ଅବିନାଶୀ ଏବଂ ସଦାକାଳର ଅଟେ। ଯେତେ ସମୟ ପାଇଁ ବାବା ଗ୍ୟାରେଣ୍ଟି ଦେଇଛନ୍ତି, ଆଧାକଳ୍ପ ପାଇଁ ସେଥିରେ ସଦାକାଳର ରାଜ୍ୟପଦର ପ୍ରାପ୍ତି କରିପାରିବ। ଯଦି ରାଜଯୋଗୀ ନୁହେଁ, ତାହେଲେ ରାଜ୍ୟ ମଧ୍ୟ ନାହିଁ। ଯେବେ ସଦାକାଳ ପାଇଁ ସୁଯୋଗ ମିଳୁଛି, ତେବେ ଅଳ୍ପ ସମୟ ପାଇଁ କାହିଁକି ନେଉଛ? ଆଚ୍ଛା, ସଙ୍ଗମ ଯୁଗକୁ ନୂଆ ଯୁଗ ମଧ୍ୟ କହିପାରିବ, କାହିଁକି ନା ସବୁକିଛି ନୂଆ ହୋଇଯାଉଛି। ନୂଆ ଯୁଗବାଲାଙ୍କର ପ୍ରତ୍ୟେକ ସମୟର ପ୍ରତ୍ୟେକ କର୍ମ ନୂଆ। ଉଠିବା ମଧ୍ୟ ନୂଆ, ବଢ଼ିବା ମଧ୍ୟ ନୂଆ, ଚାଲିବା ମଧ୍ୟ ନୂଆ। ନୂଆ ଅର୍ଥାତ୍ ଅଲୌକିକ। ନୂଆ ଉତ୍ସାହ, ନୂଆ କଥା, ସବୁକିଛି ନୂଆ ହୋଇଗଲା ନା? ସ୍ମୃତିରେ ହିଁ ନବୀନତା ଆସିଗଲା। ଯେପରି ସ୍ମୃତି ସେପରି ସ୍ଥିତି ହୋଇଗଲା। କଥାବାର୍ତ୍ତା ମଧ୍ୟ ନୂଆ, ମିଶିବା ମଧ୍ୟ ନୂଆ, ସବୁକିଛି ନୂଆ। ଯଦି ଦେଖିବ, ତେବେ ମଧ୍ୟ ଆତ୍ମା ଆତ୍ମାକୁ ଦେଖିବ। ପୂର୍ବରୁ ଶରୀରକୁ ଦେଖୁଥିଲ, ଏବେ ଆତ୍ମାକୁ ଦେଖୁଛ। ପୂର୍ବରୁ ଯେତେବେଳେ କାହା ସହିତ ସମ୍ପର୍କରେ ଆସୁଥିଲ, ତେବେ କେତେ ବିକାରୀ ଭାବନାରେ ମିଶୁଥିଲ। ବର୍ତ୍ତମାନ ଭାଇ ଭାଇର ଦୃଷ୍ଟିରେ ସମ୍ପର୍କରେ ଆସୁଛ। ଏବେ ବାବାଙ୍କର ସାଥୀ ହୋଇଗଲ। ପୂର୍ବରୁ ଲୌକିକ ସାଥୀ ଥିଲେ। ବ୍ରାହ୍ମଣମାନଙ୍କର ଭାଷା ମଧ୍ୟ ନୂଆ। ତୁମର ଭାଷା ଦୁନିଆବାଲା ବୁଝିପାରିବେ ନାହିଁ। କେବଳ ଏତିକି କଥା ବି କହୁଛ ଯେ ଭଗବାନ ଆସିଛନ୍ତି, ତେବେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ବୁଝିପାରୁନାହାନ୍ତି। କହୁଛନ୍ତି, ଏସବୁ କ'ଣ କହୁଛ? ତେବେ ତୁମର ସବୁ କଥା ନୂଆ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଭିତରେ ମଧ୍ୟ ନବୀନତା ଆଣ। ଯେଉଁ ଅବସ୍ଥା ଗୋଟିଏ ସେକେଣ୍ଡରେ ପୂର୍ବରୁ ଥିଲା, ତାହା ପରବର୍ତ୍ତୀ ସେକେଣ୍ଡରେ ନ ରହୁ, ତା'ଠାରୁ ଭଲ ହେଉ। ଏହାକୁ କୁହାଯାଉଛି ତୀବ୍ର ପୁରୁଷାର୍ଥ। ଯେଉଁମାନେ କେବେ ଚଢ଼ିବା ବା ଉନ୍ନତି କଳାରେ ଅଛନ୍ତି, କେବେ ଅଟକିବା କଳାରେ ଅଛନ୍ତି, ସେମାନଙ୍କୁ ନମ୍ବର ୱାନ୍ ପୁରୁଷାର୍ଥୀ କୁହାଯିବ ନାହିଁ। ନମ୍ବର ୱାନ୍ ପୁରୁଷାର୍ଥର ଚିହ୍ନ ହେଲା, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପର ଚଢ଼ିବାର କଳା। ଯଦି ବର୍ତ୍ତମାନ 80% ଅଛି, ତେବେ ଗୋଟେ ସେକେଣ୍ଡ ପରେ 81% ହେବା ଉଚିତ। ଏପରି ନୁହେଁ ଯେ 80ରୁ 80 ହିଁ ରହିବ। ବ୍ରାହ୍ମଣ ଜୀବନର କାର୍ଯ୍ୟ ହିଁ ହେଉଛି ଆଗକୁ ବଢ଼ିବା ଏବଂ ବଢ଼ାଇବା। ତୁମର ଉନ୍ନତିରେ ସମସ୍ତଙ୍କର ଉନ୍ନତି। ତୁମମାନଙ୍କ ଉପରେ ଏତିକି ଦାୟିତ୍ୱ ରହିଛି। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ବ୍ୟର୍ଥରେ ହେଉଥିବା କ୍ଷରଣ କ୍ଷୟକୁ ସମାପ୍ତ କରି ସମର୍ଥ ହେଲାବାଲା କମ୍ ଖର୍ଚ୍ଚବାଲା ମସିନ୍ ମିତବ୍ୟୟୀ ହୁଅ। ବିସ୍ତାର: ସଙ୍ଗମ ଯୁଗରେ ବାପ ଦାଦାଙ୍କ ଦ୍ୱାରା ଯାହା ବି ସମ୍ପତ୍ତି ମିଳିଛି, ସେହି ସମସ୍ତ ସମ୍ପତ୍ତିକୁ ବ୍ୟର୍ଥରେ ନଷ୍ଟ ହେବାକୁ ରକ୍ଷା କର, ତେବେ ମିତବ୍ୟୟୀ ହୋଇଯିବ। ବ୍ୟର୍ଥଠାରୁ ରକ୍ଷା କରିବା ଅର୍ଥାତ୍ ସମର୍ଥ ହେବା। ଯେଉଁଠି ସମର୍ଥି ରହିଛି, ସେଠାରେ ବ୍ୟର୍ଥରେ ଖର୍ଚ୍ଚ ହେଉଥିବ, ତାହା ହୋଇପାରି ନାହିଁ। ଯଦି ବ୍ୟର୍ଥରେ କ୍ଷୟ ହେଉଛି, ତେବେ କେତେ ବି ପୁରୁଷାର୍ଥ କର, ପରିଶ୍ରମ କର, କିନ୍ତୁ ଶକ୍ତିଶାଳୀ ହୋଇପାରିବ ନାହିଁ। ସେଥିପାଇଁ ବ୍ୟର୍ଥର କ୍ଷୟ ଖର୍ଚ୍ଚକୁ ଚେକ୍ କରି ସମାପ୍ତ କରିଦିଅ, ତେବେ ବ୍ୟର୍ଥରୁ ସମର୍ଥ ହୋଇଯିବ। ସ୍ଲୋଗାନ: ପ୍ରବୃତ୍ତିରେ ରହି ସମ୍ପୂର୍ଣ୍ଣ ପବିତ୍ର ରହିବା, ଏହା ହିଁ ଯୋଗୀ ବା ଜ୍ଞାନୀ ଆତ୍ମାର ଚ୍ୟାଲେଞ୍ଜ ବା ଆହ୍ୱାନ ଅଟେ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ଅଟେ। ଆଜିର ମୁରଲୀର ଶିକ୍ଷା। ପ୍ରଥମ ନମ୍ବର, ଯେଉଁଠି ଆତ୍ମିକ ଭାବ ଥାଏ, ସେଠାରେ ଅଭିମାନ ନଥାଏ, ସ୍ୱମାନ ଥାଏ। ସ୍ୱମାନ ଅର୍ଥାତ୍ ସ୍ୱ ଆତ୍ମାର ମାନ ବା ସମ୍ମାନ। ଦ୍ୱିତୀୟ ନମ୍ବର, ବାହ୍ୟ ଆକର୍ଷଣଯୁକ୍ତ ଧୋକା ଦେଲାବାଲା ଅଭିମାନର ଆସନରେ କେବେ ବି ବସିବା ପାଇଁ ଚେଷ୍ଟା କର ନାହିଁ। ସ୍ୱମାନର ଆସନରେ ରହି ସଦା ସୁଖୀ, ସଦା ଶ୍ରେଷ୍ଠ, ସଦା ସର୍ବପ୍ରାପ୍ତି ସ୍ୱରୂପର ଅନୁଭବ କର। ତୃତୀୟ ନମ୍ବର, ଗୁଣର ସାଗର ବାବାଙ୍କର ସନ୍ତାନ ହେବା ଅର୍ଥାତ୍ ଗୁଣବାନ ହେବା। ଓମ୍ ଶାନ୍ତି।
ଯାଦୁକର ବାବା, ତୁମେ କି ଯାଦୁ କରିଲ? ଯାଦୁକର ବାବା, ତୁମେ କି ଯାଦୁ କରିଲ? ମାନବ ହୃଦୟ ଆଜି ଦେବତାର ତୁଲ, କି ଯାଦୁ କରିଲ? ଯାଦୁକର ବାବା, ତୁମେ କି ଯାଦୁ କରିଲ? ଯାଦୁକର ବାବା, ତୁମେ କି ଯାଦୁ କରିଲ?
କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପବନେ, କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଆଶାର କିରଣ ଦେଇ ପ୍ରଭାତ ଆଣିଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ଦିବ୍ୟ ଜ୍ଞାନ ଦେଇ ତୁମେ ଦିବ୍ୟତା ଆଣିଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ।